ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ଏପ୍ରିଲ 21 ତାରିଖରୁ ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଏହାଦ୍ୱାରା 500 ମିଲିଲିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯିବ। ଚାଷୀଙ୍କର ଦାବି ଓ ଦୁଗ୍ଧ ଉତ୍ପାଦନର ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ସଂସ୍ଥା ପକ୍ଷରୁ ଦାମ ବଢ଼ାଯାଇଛି। ଓମ୍ଫେଡ୍ ଗୋଲ୍ଡ ଏବଂ ପ୍ରିମିୟମ କ୍ଷୀରର ଦର 500 ମିଲିଲିଟରକୁ 24 ଟଙ୍କା ରଖାଯାଇଥିବା ବେଳେ ଟୋନ୍ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ 2 ବର୍ଷ ହେଲା ଦର ବୃଦ୍ଧି କରାଯାଇ ନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓମ୍ଫେଡ୍ର ଚା ସ୍ପେଶାଲ ଦୋକାନୀଙ୍କ ପାଇଁ ଏକ ନୂଆ ପ୍ରକାର ଦୁଗ୍ଧ ବିକ୍ରି କରିବାକୁ ଯାଉଛି ଓମ୍ଫେଡ୍। ଏହାର ଦାମ 500 ମିଲିଲିଟର ପିଛା 23 ଟଙ୍କା ରଖାଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀରେ ଉପଲବ୍ଧ ହେବ। ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ଏପ୍ରିଲ 21 ତାରିଖରୁ ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଏହାଦ୍ୱାରା 500 ମିଲିଲିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯିବ। ଚାଷୀଙ୍କର ଦାବି ଓ ଦୁଗ୍ଧ ଉତ୍ପାଦନର ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ସଂସ୍ଥା ପକ୍ଷରୁ ଦାମ ବଢ଼ାଯାଇଛି। ଓମ୍ଫେଡ୍ ଗୋଲ୍ଡ ଏବଂ ପ୍ରିମିୟମ କ୍ଷୀରର ଦର 500 ମିଲିଲିଟରକୁ 24 ଟଙ୍କା ରଖାଯାଇଥିବା ବେଳେ ଟୋନ୍ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ 2 ବର୍ଷ ହେଲା ଦର ବୃଦ୍ଧି କରାଯାଇ ନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓମ୍ଫେଡ୍ର ଚା ସ୍ପେଶାଲ ଦୋକାନୀଙ୍କ ପାଇଁ ଏକ ନୂଆ ପ୍ରକାର ଦୁଗ୍ଧ ବିକ୍ରି କରିବାକୁ ଯାଉଛି ଓମ୍ଫେଡ୍। ଏହାର ଦାମ 500 ମିଲିଲିଟର ପିଛା 23 ଟଙ୍କା ରଖାଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀରେ ଉପଲବ୍ଧ ହେବ।